ମହାଶିବରାତ୍ରି ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ପ୍ରମୁଖ ଶିବାଳୟରେ ଭକ୍ତଙ୍କର ଅସମ୍ଭବ ଭିଡ଼। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଦୁର୍ଘଟଣା। ଓଭରବ୍ରିଜ ଉପରୁ ତଳକୁ ଖସିପଡ଼ିଲା ଦୁଇଟି ଟ୍ରକ୍। ଛିଡ଼ା ହୋଇଥିବା କଣ୍ଟେନରକୁ ଟ୍ରକ୍ ଧକ୍କା ଦେବାରୁ ଖସିଲା ଉଭୟ ଗାଡ଼ି। 3 ଗୁରୁତର, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ଜଳେଶ୍ୱରୀ ଯୁବକଙ୍କୁ ହତ୍ୟା ସନ୍ଦେହ। 16 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ହତ୍ୟା ପରେ କେହି ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅନୁମାନ। ପରିଚୟ ଅସ୍ପଷ୍ଟ। ବସ୍ତା ପୋଲିସର ଛାନଭିନ। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ମାସେ ବଢ଼ିଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ପ୍ରଦାନ ଅବଧି। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ପୂର୍ବରୁ ଫେବୃଆରୀ 28 ଥିଲା ସମୟସୀମା। ମାର୍ଚ୍ଚ 1ରୁ ରାଜ୍ୟବାସୀଙ୍କୁ କଲବଲ କରିବ ଗରମ ଏବଂ ତାତି। 3 ଦିନ ପରେ ସ୍ୱାଭାବିକ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ନେଇ ପୂର୍ବାନୁମାନ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲରେ ପର୍ଯ୍ୟାପ୍ତ ପାନୀୟ ଜଳ ରଖିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ନିୟମଗିରି ଡଙ୍ଗରିଆଙ୍କ ପାଇଁ ସ୍ୱପ୍ନ ପାଲଟିଛି ଆବାସ ଘର ଯୋଜନା। ସହାୟତା ରାଶିଠୁ ହେଉଛି 3 ଗୁଣ ଅଧିକ ଖର୍ଚ୍ଚ। ପାହାଡ଼ ଉପରେ ଅମୂଲ ମୂଲ ଇଟା, ବାଲି, ସିମେଣ୍ଟ ସହ ଅନ୍ୟ ସାମଗ୍ରୀ। ମାଲକାନଗିରି ବଣ୍ଡାଘାଟି ଭଳି ସ୍ୱତନ୍ତ୍ର ସହାୟତା ଦାବି। ଏବଂ ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହ ଶେଷ ହେବ ପ୍ରୟାଗ ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ଲକ୍ଷାଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ଶେଷ ଦିନରେ କୋଟିଏରୁ ଅଧିକ ବୁଡ଼ ପକାଇବା ଅନୁମାନ। 45 ଦିନରେ ସ୍ନାନ କଲେଣି 65 କୋଟି ଲୋକ।